ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଦେଖନ୍ତୁ, ଯେଉଁମାନେ ବି ଆପଣମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପୂର୍ବରୁ ଅଛି କିମ୍ବା ବର୍ତ୍ତମାନ ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଏଥିରେ ଆପଣମାନଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୁଁ ଜିନିଷ କହିବା ପାଇଁ ଯାଉଛି। ତ ସିମ୍ପଲି ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଆପଣମାନେ କେମିତି ଡାଉନଲୋଡ୍ କରିବେ, ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅଫିସିଆଲ ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର puc.parivahan.gov.in। ଏ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ତାର ଶୋ କରିବ। ସିମ୍ପଲି ଆସିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଆପଣଙ୍କର ଖୋଜିବା ପାଇଁ ପଡ଼ିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUC certificate. ତ ଏଠି ଦେଖନ୍ତୁ, PUC certificate ଅଛି। ଯଦି ଆପଣମାନଙ୍କ ସେଣ୍ଟ୍ରାଲ ଲୋକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ଜାଣିପାରିବେ। ତ ଦେଖନ୍ତୁ, ତାପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଠି ନିଜର registration number, vehicle registration number ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର 5 ଡିଜିଟ୍ର ଚେଚିସ୍ ନମ୍ବର, ଯେଉଁଟାକି ଆପଣମାନଙ୍କର ଚେଚିସ୍ରେ ଆପଣମାନଙ୍କର ଲେଖାଯାଇଥିବ, ଆପଣମାନଙ୍କର ଗାଡ଼ିରେ ମଧ୍ୟ ଥିବ, ତ ସେଇଟା ଆପଣମାନେ ଦେଇସାରିଲା ପରେ ଏଠି ଦେଖନ୍ତୁ, ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କେବେ ପର୍ଯ୍ୟନ୍ତ ଅଛି ଏବଂ ଆପଣଙ୍କର ପଲ୍ୟୁସନ୍ ଡିଟେଲ୍ସ ପୁରା ଆପଣମାନଙ୍କର ଶୋ କରିଯିବ। ତ ଆପଣମାନେ ଏଇଭଳି ଭାବେ ଏଠି ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଅପସନ୍ ଅଛି, ପ୍ରିଣ୍ଟ କରିବା ପାଇଁ ମଧ୍ୟ ଅପସନ୍ ଅଛି। ସିମ୍ପଲି ଆପଣମାନେ ପ୍ରିଣ୍ଟ ଅପସନ୍ ଉପରେ ମାରି ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପୂର୍ବରୁ କରିଛନ୍ତି, ତାହେଲେ ଆପଣମାନଙ୍କର ଏଇ ପ୍ରୋସେସଟି। ଯଦି ଆପଣମାନେ ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଆପଣମାନଙ୍କର ଗୋଟେ ପଲ୍ୟୁସନ୍ ସେଣ୍ଟର ଗୋଟେ ଅପସନ୍ ଅଛି, PUC certificate ସାଇଟ୍ରେ ଦେଖନ୍ତୁ, ପଲ୍ୟୁସନ୍ ସେଣ୍ଟର ଲିଷ୍ଟ। ତ ଆପଣମାନଙ୍କ ନିଜର ପିନକୋଡ୍ ଏବଂ ଆଭେଲେବିଲିଟି ଦେଖି ଆପଣମାନେ ପଲ୍ୟୁସନ୍ ସେଠି ଯାଇ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ବାହାର କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆପଣମାନେ ଟେକ୍ ଭିଡ଼ିଓ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।